ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ବାପାଙ୍କର ଛୁଟି ଅଛି, ତେଣୁ କରିକି ସନ୍ଧ୍ୟାବେଳେ ସମୟ ବାହାରି ଯାଇଥିଲୁ ବୁଲିବା ପାଇଁ। ଆଉ ଯେହେତୁ ଏବେ ଖୁଦୁରୁକୁଣୀ ଆଉ ଗଣେଶ ପୂଜାଙ୍କର ମେଲଣ ଚାଲିଥିଲା, ତେଣୁ କରିକି ଇଚ୍ଛା ହେଲା ଟିକେ ଯିବା ପାଇଁ। ବାପା ବି କହିଲେ, ତ ଆମେ ସମସ୍ତେ ଗଲୁ। ରାସ୍ତାରୁ ବାହାରିଲା ବେଳକୁ ଖୁଦୁରୁକୁଣୀଙ୍କର ମେଲଣ ଦେଖିଲୁ। ମେଲଣ ଦେଖି ସାରିଲା ପରେ ବାହାରି ଯାଇଥିଲୁ ନୂଆପଡ଼ା। ମା, ମୁଁ, ବାବା ଆଉ ଲିପି ବାହାରି ଯାଇଥିଲେ। ନୂଆପଡ଼ାରେ ଗଲାବେଳକୁ ଦେଖିଲା ବେଳକୁ ଜାଣିଥିବେ, ଆମର ବହୁତ ବଡ଼ ଗଣେଶ ହେଇଛି ଏଥରକ, ଆଉ ଗଣେଶ ବହୁତ ଭଲ ଦେଖାଯାଉଥିଲେ। ତେଣୁକରି ଆମେ ତ ସବୁବେଳେ ରାସ୍ତାରେ ଯାଉଛୁ, ତେଣୁକରି ଘର ଲୋକଙ୍କ ପରିବାରକୁ ନେଇଗଲେ ଯେଉଁ ମଜା, ଯିଏ ନେଇଛି ସେ ଜାଣିଛି। ତ ନେଇକି ଗଲା ପରେ ଏଇଠି ପହଞ୍ଚି ଯାଇଥିଲୁ ବଡ଼ ବଡ଼ ଗଣେଶଙ୍କ ପାଖକୁ। ଦେଖିଲା ବେଳକୁ ପ୍ରାୟ ଯେହେତୁ ଆମେ ଡେରି କରିଦେଲୁ, କାହିଁକିନା ଆମର ଯିବାର ବହୁତ ଡେରି ହେଇଗଲା। ନୂଆପଡ଼ା ଜାଣିଥିବେ ବହୁତ ଗଣେଶ ମେଲଣ ହୁଏ। ତ ଆମେ ଯିବା ପାଇଁ ପ୍ରାୟ 3 ହପ୍ତାହ ପରେ ଆମେ ଯେହେତୁ ଗଲୁ, ପ୍ରାୟ ଗଣେଶ ଉଠି ଯାଇଥିଲେ। ତେଣୁ ସର୍ବମୋଟ ଆମେ 2ଟି ଗଣେଶ ଦେଖିକି ଆସିଲୁ। ଆଉ ଯାହା ବି ହଉ, ଗଣେଶ ଦେଖିଲୁ ଆଉ ବହୁତ ବଡ଼ ଗଣେଶ ହେଇଥିଲେ। ଗଣେଶ ବି ଦେଖିବା ପାଇଁ ବହୁତ ଭଲ ଥିଲା। ଗୋଟେ ମିନି ଯାତ୍ରା ବି ପଡ଼ିଥିଲା ସେଇଠି, ଚକ୍ରି ଫକ୍ରି ବି ପଡ଼ିଥିଲା ପିଲାମାନଙ୍କ ପାଇଁ। ତାପରେ ଏଠି ଆମେ ସମସ୍ତେ ଟିକେ ଠାକୁରଙ୍କ ପାଖରେ ଫଟୋ ଉଠା ହେଇଗଲା। ଉଠା ହେଇସାରିଲା ପରେ ଟିକେ ଭୋକ ଯେହେତୁ ଲାଗିଥିଲା, ତେଣୁକରି ଆମେ ସ୍ପାଇରାଲ ପଟାଟୋ ଟିକେ ଖାଇ ଦେଇଥିଲୁ। ଖାଇସାରିଲା ପରେ ତାପରେ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପରେ ଫେର ଗଲୁ ଆଉ ଗୋଟେ ମେଢ଼ ଦେଖିବା ପାଇଁ। କିନ୍ତୁ ସବୁଠୁ ବଡ଼ ଦୁଃଖ କଥା ହେଉଛି, ଆମେ ଯେଉଁ ନୂଆପଡ଼ା ଯାଇଥିଲୁ ଗଣେଶ ଦେଖିବା ପାଇଁ, ଅବଶ୍ୟ ସେଠି ଗଲାବେଳକୁ ସବୁ ଗଣେଶ ଉଠି ଯାଇଥିଲେ। ଆଉ ଶୁଣିକି ବହୁତ ମନ ବି କଷ୍ଟ ହେଲା, କ'ଣ ଏତେ ମାନେ ଖୁସିରେ ଆସିଥିଲୁ, କିନ୍ତୁ ସରିଯାଇଥିଲା। ଯାହା ବି ହଉ, ଫେର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା ଖାଇ କରିକି ଆମର ସତ୍ସଙ୍ଗ ଥିଲା, ଯେଉଁଟାକି ଆମର ଚୌଧୁରୀ ବଜାରରେ। ତ ଆମେ ସମସ୍ତେ ମିଶି ଠାକୁରଙ୍କ ପାଖକୁ ଗଲୁ। ଆଉ ଏଠି ଦେଖନ୍ତୁ, ଆମେ ଗଲାବେଳକୁ ଲାଷ୍ଟ ବି ହେଇଯାଇଥିଲା। ଆଉ ଏଇଠି ଲାଷ୍ଟ ଆମର ନାମକୀର୍ତ୍ତନ ଚାଲିଥିଲା। ଏଠି ଆମର ଗୋପାଳଙ୍କୁ ନମସ୍କାର କରିକି ତାପରେ ଆମେ ପ୍ରସାଦ ସେବନ କରିକି ଆମେ ସମସ୍ତେ ଘରକୁ ଆସିଥିଲୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓରେ ମୁଁ ଜାଣିଛି ଆପଣଙ୍କୁ ବହୁତ କିଛି ଦେଖେଇ ହେଇନି, ତଥାପି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।